ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଯେତେ ଚେଷ୍ଟା କଲେ ବି ମୋ ଦଳ ଆଉ ଉପରକୁ ଯିବାର ପ୍ରୟାସ କାଇଁ ମୁଁ ଦେଖୁନି। ବହୁତ କାଠିକର ପାଠ ହେବ ଏଥର। ଆସନ୍ତା ନିର୍ବାଚନରେ କୋଉ ଡଙ୍ଗାରେ ବସି ମୁଁ ଭାସିବି ଜାଣିପାରୁ। ମତେ ଲାଗୁଛି ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଦଳର ଯେଉଁମାନେ ଖୋଜଖୋଜିଆ ଅଛନ୍ତି, ସେମାନଙ୍କୁ ବାହାର କରିବାକୁ ପଡ଼ିବ। ଦେଖାଯାଉ। ମୋର ପୁଙ୍ଗା ବାଜିଗଲାଣି, ସେଥିପାଇଁ ବୋରିଂ ନ ହେବା ପାଇଁ ମୁଁ ବେଳେ ବେଳେ ପୁଙ୍ଗା ବଜାଉଛି। ନାଇଁ, ଇଏ ବତକ ପାରି ବାଜୁଛି। ଶଙ୍ଖ ଧ୍ୱନି କୁଆଡ଼େ ଚାଲିଗଲାଣି। କିଏ ଜାଣେ ହୁଇସିଲ ବଜାଉଛି। ମୁଁ ବି ଛାଡ଼ିବା ଲୋକ ନୁହେଁ। ଓ ଦାମ ବାବୁ।
ମଇଁଷି ଶିଙ୍ଗ ଫଟା, ଯୁଝିଲା ବେଳକୁ ଗୋଟା। ମୁଁ ସବୁବେଳେ
ତମେ ତ ଦଳର ଗୋଟେ ମଇଁଷି।
ମୁଁ ମଇଁଷି? ଆପଣ ଯଦି ଦଳପତି ହେଇ କଥା କହିବେ ମୁଁ ମଇଁଷି, ତାହେଲେ ମୁଁ ସେ କଥା ସ୍ୱୀକାର କରିବାକୁ ରାଜି।
ତମେ କେତେବେଳେ ମଇଁଷି, କେତେବେଳେ ପେଚା ପରି ମତେ ଦିଶ।
ଆପଣ ମୋର ଦଳପତି, ଆପଣ ମୋର ନେତା, ଆପଣଙ୍କ କଥାକୁ କେବେ ମୁଁ ଅବମାନନା କରିବିନି। କିନ୍ତୁ ଏବେ ଯେଉଁ ବିପର୍ଯ୍ୟୟ ଘଟିଲା ପଞ୍ଚାୟତ ଇଲେକ୍ସନରେ, ଯାହା ସବୁ ଘଟିଲା, ମୁଁ ବାରମ୍ବାର କହିଛି ଆପଣ, ମୁଁ ଗୋଟେ ବରିଷ୍ଠ ନେତା, ମୋ ସହିତ ଆଲୋଚନା କରନ୍ତୁ। ଆପଣ ମୋତେ ଗୁରୁତ୍ୱ ଦେଉନାହାନ୍ତି। ଯଦି ଗୁରୁତ୍ୱ ନ ଦେଉଛନ୍ତି, ମୋର କିଛି ଆପତ୍ତି ନାହିଁ। ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱଟା ଠିକ୍ ଭାବରେ ଜଗିଛି। ମୁଁ ପାରାଦ୍ୱୀପ, ଜଗତସିଂହପୁର ମୁଁ ବାଡ଼ି ଧରିକିରି ବଇଛି। ସେଠିକି ମୂଷା ଛୁଆ, ଏଣ୍ଡୁଅ ଛୁଆ, ବିଲେଇ ଛୁଆ ଯିଏ ଗଲେ ବି ମୁଁ ତାକୁ ପାହାରେ ପକେଇବି।
ତମକୁ ବାରମ୍ବାର କହିଛି କାଣ୍ଡିଆନ ସହିତ ପରାମର୍ଶ କରିବ। ସିଏ ଯେତେବେଳେ ତମକୁ ଡାକୁଛି, ତମେ ତାକୁ ଖାତିର କରୁନା, କଣ ପାଇଁ?
ଆପଣଙ୍କ ବାପା ଥିଲାବେଳୁ ବି ମୁଁ କୌଣସି ଅଫିସରଙ୍କୁ ଗୁରୁତ୍ୱ ଦିଏନି। ମୋର ସେଇଟା ହେଉଛି ସ୍ୱଭାବ। ମୁଁ ଜଣେ ବରିଷ୍ଠ ନେତା, ମୋ ନିଜର ପତିଆରା ରହିଛି। ମୁଁ ଏତେ ବର୍ଷ ଧରିକିରି ଜିତିକିରି ଆସିଛି। ମୁଁ ଯିବି ତାଙ୍କ ଘରକୁ ଆଲୋଚନା କରିବା ପାଇଁ, ଏଇଟା କ'ଣ ଶୋଭନୀୟ ହେବ? ତେଣୁ ତାଙ୍କର ଯାହା ଦରକାର, ସେ ମୋ ପାଖକୁ ଆସି କଥାବାର୍ତ୍ତା ହେବା ଦରକାର। ମୁଁ ତ କାହାକୁ ଡରିବା ଲୋକ ନୁହଁ। ମୁଁ ସେଇଟା କରିପାରିବିନି, ମୋତେ କ୍ଷମା କରିବେ।
ବିଷ୍ଣୁ ବାବୁ ସହିତ ତମର କାହିଁକି ସାଧୁ ସବୁବେଳେ ଭିତରେ ଗାଣ୍ଡଗୋଳ ରହୁଛି?
ସିଏ କ'ଣ ମୋର ଗୋଟେ ସମକକ୍ଷ ନେତା? ସିଏ ତ ମୋ ସମକକ୍ଷ ନେତା ନୁହଁ। ତାର ଇତିହାସ ଖୋଲିଲେ କାହିଁରେ କେତେ କଥା ବାହାରିବ। ସେ କଥା ମୁଁ ଏଠି କହିବାକୁ ଚାହୁଁନି। ସିଏ ବରଂ ଦଳ ପାଇଁ ବହୁତ କ୍ଷତି କରୁଛି। ଦଳର ସିଏ ଗୋଟେ ମୂଷା। ସବୁବେଳେ ଦଳ କେମିତି ପରାଜୟ ହେବ, ଗୁଣ୍ଡାମାନଙ୍କୁ ଏକାଠି କରିବା, ମୋ ବିରୁଦ୍ଧରେ ଲାଗିବା। ତାକୁ ଆପଣ ବୁଝେଇଲେ ସିନା ବୁଝନ୍ତା ସେ।
ସାଧାରଣ ଲୋକମାନେ କହୁଛନ୍ତି ଯେ ନିଜ ଦଳ ଭିତରେ ଏମାନଙ୍କର ଠିକ ନାହିଁ, ଯୋଉଥିପାଇଁ ଇଏ ନିର୍ବାଚନରେ ଆମକୁ ପସ୍ତାଇବାକୁ ପଡ଼ିଲା। ତା କାରଣ ଯେପରି କଂଗ୍ରେସ ଦଳ ମଧ୍ୟରେ ଭାଇ ଭାଇ ଭାଗଚାରା ପରି ତାଙ୍କର ଗାଣ୍ଡଗୋଳ ରହୁଛି, ସେଭଳି ଆମର ମଧ୍ୟ ବାହାରିଲାଣି। ତମେ ଗୋଟେ ଏତେ ବଡ଼ ନେତା, ତମେ ବାଇଟ୍ସ ଦେଲ କାରଣ ଆମର ଅପାରଗତା ପଣିଆ ପାଇଁ ଆମେ ହାରିଲୁ। କଣ ପାଇଁ କହିଲ?
କହିବାକୁ ମୁଁ ବାଧ୍ୟ ହେଲି, ନ କହିଲେ କିଛି ଉପାୟ ନାହିଁ। ଗୋଦରୀ କୋଦରା ଗୋଡ଼ ଯେତେ ମାଡ଼େ ସେତେ।
ସେ ଢାଗ କୁହନ୍ତୁନି। ଆପଣ ବାରମ୍ବାର ଢାଗ କହି ଗୀତ ଗାଇ ଲୋକମାନଙ୍କୁ କି ଆମକୁ ଚୁପ୍ କରାଇ ପାରିବେ ନାହିଁ।
ମୁଁ ତ କହୁନି ଆପଣ ଚୁପ୍ ରୁହନ୍ତୁ।
ମୋତେ ଆସି ମିଡ଼ିଆ ବାଲା ଉଖାରଉଛନ୍ତି। ସବୁଦିନ ମୋ ଘର ଆଗରେ ମିଡ଼ିଆ ବାଲା, ସବୁ ଟିଭି ବାଲା ଯାଇ ପହଞ୍ଚୁଛନ୍ତି। ସବୁବେଳେ ତାଙ୍କର ଇଚ୍ଛା ମୁଁ ଆପଣଙ୍କ ବିରୁଦ୍ଧରେ କିଛି କଥା କୁହେ। ତଥାପି ମୁଁ ନିଜକୁ ସଂଯତ କରିକି ରହୁଛି। ଯେତେବେଳେ ସେ ଅଧିକା ପଚାରୁଛନ୍ତି, ମୁଁ ପଦେ ପଦେ କଥା କହୁଛି। ମୋର ତ ଜନ୍ମରୁ ଗୋଟାଏ ଗୁଣ, ମୁଁ ମିଛ କଥା କହିବିନି, ଯାହା କହିବି ସତ କହିବି। ମୁଁ ବିଜୁବାବୁଙ୍କ ଅମଳରୁ ବି ସତ କଥା କହୁଥିଲି, ଏବେ ବି ସତ କଥା କହୁଛି। ଆପଣ ଯେଉଁ କହୁଛନ୍ତି ବିଷ୍ଣୁ ଦାସ କଥା, ସିଏ ଗୋଟେ ମୋ ସମକକ୍ଷ ନେତା। ତାର ନିଜର ଅଖା ନାହିଁ କି ବିରି ନାହିଁ। ସିଏ କେତେବେଳେ କୁଆଡ଼କୁ ମାଡ଼ି ଯାଉଛି, କେତେବେଳେ କ'ଣ କହୁଛି, ତାର ଠିକ୍ ଠିକଣା ନାହିଁ। ମୁଁ ଗୋଟେ ଏତେ ବର୍ଷର ନେତା, ସିଏ ମୋତେ ସମ୍ମାନ ଦେଇ ଶିଖିନି।
ତମେ ଯଦି ଏତେ ଟାଣୁଆ ନେତା, ତାହେଲେ ବିଷ୍ଣୁ ବାବୁଙ୍କୁ ଡରୁଛ କଣ ପାଇଁ?
ମୁଁ ତ ତାକୁ ଡରୁନି। ଆପଣଙ୍କୁ ଭୁଲ ତଥ୍ୟ କିଏ ଦେଇଛି? ଆପଣ ଆସନ୍ତୁ, ମୋ ସାଙ୍ଗରେ ବସନ୍ତୁ, ତାକୁ ଡାକନ୍ତୁ, କଥା ହେବା। ସିଏ କ'ଣ ତାର ସାହସ ଅଛି ମୋ ସାଙ୍ଗରେ ବସିବ? ସିଏ ଗୁଣ୍ଡାମାନଙ୍କୁ ଧରିକିରି, ସେ ସର୍କଲକୁ ଧରିକିରି ସିଏ ମୋ ବିରୁଦ୍ଧରେ ସବୁବେଳେ ଷଡ଼ଯନ୍ତ୍ର କରୁଛି। କିନ୍ତୁ ମୁଁ ସେ ଷଡ଼ଯନ୍ତ୍ରକୁ ଡରିବା ଲୋକ ନୁହଁ। ମୋ ପାଖରେ ଲୋକ ଅଛନ୍ତି। ଆପଣ ଚାଲନ୍ତୁ, ପାରାଦ୍ୱୀପ ଚାଲନ୍ତୁ, ଜଗତସିଂହପୁର ଚାଲନ୍ତୁ, ଯେଉଁଠି ଗୋଟେ ବଡ଼ ମିଟିଂ କରନ୍ତୁ, ଆପଣ ଜାଣିପାରିବେ ମୋ ମିଟିଂ କେତେ ଲୋକ ଆଉଛନ୍ତି, ତା ମିଟିଂ କେତେବେଳେ ଲୋକ ଆଉଛନ୍ତି।
ଦେଖନ୍ତୁ, ଲୋକମାନଙ୍କ ଉପରେ ମୋର ଗୋଟେ କହିବା କଥା, ତମେ ଯୋଉଠି ମିଟିଂ କରୁଥିବ ସବୁ ପଇସା ନେଇକି ଆସିଛନ୍ତି। କିଏ ବିଜେପିରେ ଥିବ, ସେ ଆସିକି ସାଙ୍ଗେ ସାଙ୍ଗେ ବିଜେଡି ହେଇକରି ବାସୁଛନ୍ତି। କିଏ କଂଗ୍ରେସରେ ଥିବ, ସେ ସାଙ୍ଗେ ସାଙ୍ଗେ ତମ ମିଟିଂରେ ବିଜେଡି ହେଇକରି ବାସୁଛନ୍ତି।
ସେଭଳିଆ ବହୁତ କମ୍ ଲୋକ। ଆପଣ ଦେଖନ୍ତୁ, ମୁଁ ଯଦି ଇଚ୍ଛା ଗୋଟେ ମିଟିଂ କରିବି, ପାଖାପାଖି ହଜାର ହଜାର ଲୋକ ସେଠିକି ଆସିବେ। ଯେତେବେଳେ ଆମର ବିଜୁବାବୁଙ୍କର ଶତବାର୍ଷିକ ପାଳନ ହେଲା, ତାଙ୍କର ଜନ୍ମଦିନ, ସେତେବେଳେ ଆପଣ ମୋତେ ଦିଲ୍ଲୀ ଡାକିଲେନି। ମୋର ବି ମନରେ ଆପତ୍ତି ନାହିଁ କି ଅଭିଯୋଗ ନାହିଁ, ମୁଁ ମୋର ଚୁପକିନି ରହିଲି।
ତମକୁ ଦିଲ୍ଲୀ ମୁଁ ଡାକିଲିନି, କାରଣ ତମେ ମୋ ବାପାଙ୍କର ପାରାଦୀପରେ ଏକା କରୁଛ, ତେଣୁ ଗୋଟା ଜାଗାରେ ତମେ ମାଡ଼ି ବସିଛ। ଦିଲ୍ଲୀ ନଗଲେ କଣ ଅସୁବିଧା?
ଆପଣ ଯେତେବେଳେ ଦିଲ୍ଲୀ ଡାକିଲେନି, ମୁଁ ବାଧ୍ୟ ହେଇକିରି ପାରାଦ୍ୱୀପରେ ଗୋଟେ ଛୋଟିଆ ପ୍ରୋଗ୍ରାମ ଆୟୋଜନ କଲି। କିନ୍ତୁ ତା ଦେହରେ ହଜାର ହଜାର ଲୋକ ଗଲେ, ଗୁଣଗାନ କଲେ, ବସିଲେ। ମୁଁ ଜାଣିଲି ମୋ ପ୍ରତି ଅତୁଳନୀୟ ସମର୍ଥନ ଲୋକମାନଙ୍କର ରହିଛି। ତେଣୁ ସେଇଠୁ ଆପଣ ଜାଣନ୍ତୁ ଯେ ମୁଁ କେତେ ଦକ୍ଷ ଆଉ ଯେଉଁମାନଙ୍କ ନାଁ ଆପଣ କହୁଛନ୍ତି ସେମାନେ କେତେ ଦକ୍ଷ।
ଦେଖନ୍ତୁ, ଆପଣଙ୍କର ବୟସ ଯେତିକି ହେଲାଣି, ଆପଣ ଭତ୍ତା ପାଇବା ପାଇଁ ଯୋଗ୍ୟ। ଆପଣ ଚୁପଚାପ ବସନ୍ତୁ, ମୁଁ କଣ କରୁଛି ଆପଣ ଦେଖନ୍ତୁ। ଆପଣ ମତେ ଆଉ ଷଣ୍ଢକୁ ଭାଗବତ ପଢ଼ାନ୍ତୁ ନାହିଁ, ବେଳେ ବେଳେ ଢାଗା ଖାଆନ୍ତୁ ନାହିଁ, ଯେତେ ନୀରବତା ରକ୍ଷା କରନ୍ତୁ। ତାପରେ ଆମ ଦଳର ନେତାମାନଙ୍କୁ ଆପଣ କେତେବେଳେ କଣ କହୁଛନ୍ତି, ସମସ୍ତେ ତମେ ଉପରେ ରାଗୁଛନ୍ତି କାହିଁକି?
ସତ କଥା କହୁଛି, ମୁଁ ହେଉଛି ଅତି ନିରପେକ୍ଷ ଲୋକ। ମୁଁ ଯାହା କହିବି ସ୍ପଷ୍ଟବାଦୀ, ମୋ କଥାରେ ମୁଁ ସ୍ପଷ୍ଟ କହିବି। ମୋ ପାଖରେ 1973 ମସିହାରୁ ସବୁ ତଥ୍ୟ ଅଛି। ମୁଁ ଗୋଟା ଚାକିରି କରିଥିଲି, ମୁଁ ମୋର ଡାକ୍ତରୀ ବିଭାଗରେ ଚାକିରି କରିଥିଲି ତୁଳସୀପୁର କଟକରେ। ମୋତେ ଆପଣଙ୍କ ବାପା ଡାକିଲେ। ତା ପୂର୍ବରୁ ଗୋଟେ ଛାତ୍ର ହିସାବରେ ମୁଁ ଆସି ଟିକେ ପାଟିତୁଣ୍ଡ କରିଥିଲି। ସେ ମୋତେ ହଠାତ୍ ଫୋନ୍ କଲେ, ଆମ ଡାଇରେକ୍ଟରଙ୍କୁ କହିଲେ ଯେ ଦାମକୁ ଡାକ। ଡାଇରେକ୍ଟର ମୋତେ ତାଙ୍କ ନିଜ ଗାଡ଼ି ଦେଇକରି ପଠେଇଲେ, ମୁଁ ଆସିକି ଦେଖା କଲି। ସେତେବେଳେ ମୋତେ ବିଜୁବାବୁ କହିଲେ, ତମେ ପାରାଦ୍ୱୀପଟା ଭୁଷୁଡ଼ି ଗଲାଣି, ତମେ ଏଇ ଚାକିରି କରିବ, ସରକାରୀ ଗୋଲାମୀ ହେବ, ଆଉ ସେ ରାଜ୍ୟ କିଏ ସମ୍ଭାଳିବ? ତମେ ଆସିକିରି ପାର୍ଟିରେ ଜଏନ୍ କର। ସେଇଦିନ ଠାରୁ ମୁଁ ଆସିକି ରାଜନୀତିରେ ଜଏନ୍ କଲି। ରାଜନୀତିରେ ଯୋଗ ଦେଲା ପରେ ମୁଁ ଅବଶ୍ୟ ଥରେ ଅଧେ ହାରିଛି, କିନ୍ତୁ ହାରିଲା ପରେ ବି ମୁଁ ଯେତେବେଳେ ଠାରୁ ଜିତିଛି, ମୁଁ ମୋ ଦଳ, ମୋ ଏରିଆକୁ ସମ୍ଭାଳିକି ରଖିଛି। କିନ୍ତୁ
ନାଇଁ, ତମେ କଣ ଭାବୁଛ ଯେମିତି ମୋ ବାପାଙ୍କର ମୂର୍ତ୍ତି କରାଗଲା ସବୁଆଡ଼େ, ତମର ସେମିତି ଷ୍ଟାଚୁ କରିବି?
ମୁଁ ସେ କଥା କହୁନି। ଲୋକମାନେ କହୁଛନ୍ତି ଯେ ତମେ ଜଣେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ମୁଁ କହିଲି ନାହିଁ ତ, ନବୀନ ବାବୁ ଯେପର୍ଯ୍ୟନ୍ତ ଅଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବିନି। ସିଏ ଆମର ଦଳପତି, ସିଏ ମୁଖ୍ୟମନ୍ତ୍ରୀ ହେବେ ନା ମୁଁ ମୁଖ୍ୟମନ୍ତ୍ରୀ ହେବି? ଏବେ ମଝିରେ ଥରେ ଆପଣ ଶୁଣିଥିବେ କି ନାହିଁ ମୁଁ ଜାଣିନି, କଂଗ୍ରେସର ସବୁ ଯୁବକମାନେ ସେ କହିଲେ ଯେ ଆପଣ ଯେଉଁଠି ଓଡ଼ିଆ କହିପାରୁନାହାନ୍ତି, କହିଲେ ମୁଁ ଭଲ ଓଡ଼ିଆ।
ମୁଁ ଓଡ଼ିଆ କହିପାରୁନି?
ମୁଁ କହୁନି, ସେମାନେ କହୁଥିଲେ। ଓଡ଼ିଆ ସ୍ପଷ୍ଟ ଭାବରେ କହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଓଡ଼ିଆ ବହି ବାହାର କରନ୍ତୁ, ଆସନ୍ତୁ ମୋ ପାଖକୁ ଘଣ୍ଟାଏ ଘଣ୍ଟାଏ। ମୁଁ ତ କହୁଛି ମୁଁ ରାଜି ଅଛି। ମୁଁ ଆପଣଙ୍କୁ ଅ ଆ ପାଖରୁ ହ କ୍ଷ ୟ ଲ ଯାକେ ସବୁ ଶିଖେଇବି, ଢଗ 200 300 ଶିଖେଇଦେବି, ଆଉ ଗୀତ କିଛି ଶିଖେଇଦେବି। ଆପଣ ସେଇଗୁଡ଼ାକୁ କହିଲେ ଆପଣଙ୍କୁ ଲୋକ ଭାବିବେ ଯେ ମୁଖ୍ୟମନ୍ତ୍ରୀ ଏଥର ଓଡ଼ିଆ କହି ଶିଖିଲେଣି, କିଛି ଭୋଟ ଆପଣଙ୍କୁ ଦେବେ।
ତାମାନେ ତମେ କହୁଛ ମୁଁ ଢାଗ କହିବି, ମୁଁ ଗାପ କହିବି, ଗାତ ଶିଖିବି?
ଗାତ ନୁହଁ, ଗୀତ।
ଗାତ ଗାଇବି, ଆଉ ମୁଁ ଢାଗ ଗାଇବି, ଆଉ ଏସବୁ ଶିଖିବି। ତାପରେ ମୁଁ ଆଉ ମୁଖ୍ୟମନ୍ତ୍ରୀ କାହିଁ ହେବି? ଗୋଟା ପାଲା ଦଳ କରି ବସିବି।
ପାଲା ଦଳ କାହିଁ କରିବେ? ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଆ ପଦେ କଥା କହିପାରିବେନି, ଓଡ଼ିଆରେ ଲୋକଙ୍କୁ ଭାଷଣ ଦେବେନି?
ନଦେଲେ ବି ମୁଁ ଏତେ ବର୍ଷ ଶାସନ କେମିତି କଲି?
ତମେ ମାନେ କିଏ ପଢିଥାନ୍ତ? ତମେ ତ ଗୋଟେ ମଇଁଷି ପରି, ତମେ ଯାହା ବୁଝିଥାବ ବୁଝିଥାବ, ତମର ମୁଣ୍ଡ କାମ ଦଉନି, ତମର କଣ କହିବ ତମ କିଛି ଜାଣିପାରୁନି। ତେଣୁ ତମକୁ ମୁଁ କହୁଛି, ମୋ ପାଖକୁ ଆସି ଫରେନ୍ ଇଂରାଜୀ ଶିଖ, ABCD ଶିଖ। ତମର ଯୋଉଟା ଯୋଉ ଗୋଟା ଆମ ମନ୍ତ୍ରୀମାନଙ୍କର ନାହିଁ, କାହିଁ ଇଂରାଜୀରେ ପଦେ କହିପାରିବେନି। ତା କାରଣ କି ନବମ ଫେଲ, କି ଅଷ୍ଟମ ଫେଲ, କି ଦଶମ ଫେଲ, ଏଇ ଯାଏଁ ପାଠ ପଢ଼ିଛନ୍ତି, ସେଥିପାଇଁ କେହି କହିପାରୁନାହାନ୍ତି। ଆପଣ ଦେଖନ୍ତୁ, ମୋତେ ବାରମ୍ବାର କହୁଛନ୍ତି ଓଡ଼ିଆ କହିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି, ମୋ ପାଖକୁ ଆସି ସ୍ପୋକନ୍ ଇଂଲିଶ ଶିଖନ୍ତୁ।
ଓଡ଼ିଶା ରାଜ୍ୟରେ ଆମେ ଶାସନ କରିବା, ଓଡ଼ିଆ ଲୋକଙ୍କୁ ଆମେ କଥା କହିବା। ଆମେ ଯଦି ଇଂରାଜୀରେ କଥା କହିବା, ଆପଣ ତ ଏକା ଇଂରାଜୀରେ କଥା କହିକିରି ଆମେ ଏତେ ଲଜ୍ଜିତ ହେଉଛୁ, ଆଉ ମୁଁ ଯଦି ଇଂରାଜୀରେ କଥା କହିବି, ସମସ୍ତେ ମନ୍ତ୍ରୀ ଆମର ଯଦି MLA ମାନେ ଇଂରାଜୀରେ କଥା କହିବେ, ଆଉ କିଛି ଭୋଟ ମିଳିବନି, ଶଙ୍ଖ ଶୁଖିଯିବ।
ବୁଢ଼ା କାଳରେ ଆପଣ ଆଉ କଷ୍ଟ କରନ୍ତୁ ନାହିଁ।
ଆପଣ ବି ଦଳର ହେଉଛନ୍ତି ଧଳା ମଇଁଷି, କଳା ମଇଁଷି, ଧଳା ମଇଁଷି, ଦି ମଇଁଷି ଚାହିଁଲେ ସାରା ଓଡ଼ିଶାକୁ ହଳ କରିପାରିବେ। ଆପଣ ଯାହା ଯେତିକି କହୁଛନ୍ତି ଓଡ଼ିଆ ଚଳିବ, ଆମେ ତ ଆପଣଙ୍କ କଥା ବୁଝିପାରୁଛୁ, ଆପଣଙ୍କ କଥା ଅନୁସାରେ ଆମେ କର୍ମ କରୁଛୁ। କିନ୍ତୁ ଆପଣ ବେଳେବେଳେ ଗୋଟେ ଗୋଟେ ଅଖାଡ଼ୁଆ ନୀତି ନିୟମ ତିଆରି କରୁଛନ୍ତି। ମୋତେ କହୁଛନ୍ତି ଯେ ପାଣ୍ଡିଆନ ସହିତ ଯାଇକରି ଆଲୋଚନା କର।
ତା କାରଣ ଏଇଟା ସମସ୍ତେ ଜାଣୁଛନ୍ତି, ତମ ତାଙ୍କ ଭିତରେ କାହିଁକି ପାରୁନି?
କାହିଁକି ପଡ଼ୁନି? ଆପଣ ଯେଉଁଟା କହୁଛନ୍ତି ଖରାପ ଶୁଭୁଛି।
ପାରୁନି, କାହିଁକି ପାରୁନି?
ଦେଖନ୍ତୁ, ଆପଣଙ୍କ ବାପାଙ୍କ ସମୟରୁ ମୁଁ କୌଣସି IAS ଅଫିସରକୁ କେବେ ଗୁରୁତ୍ୱ ଦିଏ
ସେଇ କଥା ପୁଣି ରିପିଟ୍ କାହିଁ କଲୁ?
ଏଇଥିପାଇଁ ରିପିଟ୍ କରୁଛି ଯେ ଆଗରୁ ଜଣେ, ମୁଁ ତାଙ୍କ ନାଁ ନେବିନି, ସେ ସ୍ୱର୍ଗତ ହେଇଗଲେଣି, ସେ ଜଣେ IAS officer. ଆପଣ ତାଙ୍କ ବୁଦ୍ଧିରେ ଚାଲିଥିଲେ, ଆପଣ ତାଙ୍କର ଅତି ବିଶ୍ୱସ୍ତ ଥିଲେ, ଯାହା କଲେ ମେ 29 କଥା ଆପଣ ମନେ ପକାନ୍ତୁ। ପୁଣି ଆପଣ ଏବେ ଆଉ ଜଣେ ଅଫିସରକୁ ଆଣିକି ବସଉଛନ୍ତି, ତାଙ୍କୁ କହୁଛନ୍ତି ଯେ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବୁ, କଥା ହେବୁ। ସେଇଟା ମୋ ଦ୍ୱାରା ହେଇପାରିବନି। ବରଂ ମୁଁ ଯାହା ଦଣ୍ଡ ଦେବେ ମୁଁ ଭୋଗିବାକୁ ରାଜି ଅଛି, କିନ୍ତୁ ମୁଁ ସେଠିକି ଯାଇପାରିବିନି। ମୁଁ କେବେ କୌଣସି IAS ଅଫିସରକୁ ଗୁରୁତ୍ୱ ଦିଏନି। ବରଂ ଆମର ପ୍ୟାରୀ ବାବୁ ଥିଲେ, ସେ ଓଡ଼ିଆ ଲୋକ, ଇଏ ତ ବାହାର ଲୋକ, ଆଙ୍କ ମନରେ ବି ରହୁଛି ଆପଣଙ୍କ ଚେୟାରକୁ କେତେବେଳେ ମାଡ଼ି ବସି ପାରନ୍ତି। ଆପଣ ସେଥିପ୍ରତି ସତର୍କ ରୁହନ୍ତୁ।
ଆସମ ବାବୁ, ଆସମ ବାବୁ, ମୁଁ ଯେପର୍ଯ୍ୟନ୍ତ ଅଛି ଇଏ କେତେ କେତେ ଚାଣକ୍ୟଙ୍କୁ ମୁଁ ଫୋପାଡ଼ିଛି, ଆଉ ଇଏ ଆଇଛି ବାହାରୁ, ଇଏ ମୋ ଚେର କାଟିବ। ଇଏ ମୋ ଚେର କାଟିଲେ ମୁଁ ତା ମୂଳ କାଟିଦେବି, ତା ଫଳ କାଟିଦେବି।
ଗୋଟେ ଢଗ ଆମର ଅଛି ଓଡ଼ିଆରେ, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ। ମୁଁ ଆପଣଙ୍କ ଭାଇ ଭଳିଆ। ଦେଖନ୍ତୁ, ବିଜୁବାବୁ ସ୍ୱର୍ଗତ, ସିଏ ମୋର ଚିର ନମସ୍ୟ, ମୁଁ ତାଙ୍କୁ ଗୁରୁ ଭଳି ମାନେ। ଆପଣ ତାଙ୍କର ପୁଅ ହିସାବରେ ମୋର ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ସବୁବେଳେ ରହିଛି, ରହିବ। ଆପଣ ମୋତେ ଉଠୁ କହିଲେ ମୁଁ ଉଠିବି, ବସ କହିଲେ ବସିବି, ଏଇଆ କର ସେଇଆ କର, ଯାହା କହିବେ ମୁଁ ସେଇଆ କରିବି। କିନ୍ତୁ ଆପଣ ନିର୍ଦ୍ଦେଶ ଦେବେ, ଆପଣଙ୍କ ନିର୍ଦ୍ଦେଶରେ ଗୋଟେ ସାମାନ୍ୟ କାଲିକା ମେଞ୍ଚଟ ଟଙ୍କା କାଲକା ବଚା ସିରମେଜଟା ସିଏ ଆସି ମୋତେ ଅର୍ଡ଼ର ଦେବ, ମୋତେ ବୁଝେଇବ, ମୁଁ ସେଇଟା ମାନିବିନି। ସେ ଯେଡ଼େ ବଡ଼ IAS officer ହେଲେ ବି ମୁଁ ସେ କଥାରେ ଏକମତ ହେଇପାରିବି।
ଦେଖନ୍ତୁ, ସେ ଖରାପ ପିଲା ନୁହେଁ, ସେ ଭାରି ଜିନିୟସ୍, ତାର କ୍ୱାଲିଟି ଅଛି, ବହୁତ ନଲେଜ ଅଛି, is ଭାରି ନଲେଜିୟସ୍ ମ୍ୟାନ୍।
ତାମାନେ ଆପଣ କହୁଛନ୍ତି ମୋର କ'ଣ କିଛି କ୍ୱାଲିଟି ନାହିଁ?
ତମର ଅଛି।
ତାର ଯଦି ଏତେ ନଲେଜ ଅଛି, ତାକୁ ପଠାଉନାହାନ୍ତି ମୋ ଚାମ୍ବରକୁ, ମୁଁ କାହିଁ ତା ପାଖକୁ ଯିବି? ଆପଣ ଯାହା କହିବେ ଦଳପତି ହିସାବରେ ମୁଁ ସବୁ କଥା ମାନିବି, କିନ୍ତୁ ଆପଣ ମୋତେ ଜମା ବାଧ୍ୟ କରନ୍ତୁନି। ସିଏ କ'ଣ କୌଣସି IAS officer କଥା ମୁଁ ମାନିବିନି। ମୁଁ ସେବେଠୁ ଜାଣିଛି ଯେ ଗୋଟିଏ IAS officer ଆପଣଙ୍କୁ ଧୋକା ଦେଲା ପରେ ଆପଣ କେମିତି ଜାଣିପାରୁନାହାନ୍ତି ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଆ ଯା, ହାଣ୍ଡିକ ଭାତ ସେଇଆ।
ବୁଢ଼ା କାଳରେ ଆପଣ ଆଉ କଷ୍ଟ କରନ୍ତୁ ନାହିଁ, ଆପଣ ବାସି ରହନ୍ତୁ, ବାସି ପାଡ଼ନ୍ତୁ, ବାସି କରି ଭଲ କଥା ପଦେ ଆମକୁ ଉପଦେଶ ଦିଅନ୍ତୁ, ଆଡ଼ଭାଇସ୍ କରନ୍ତୁ। ଆପଣ ଏତେ ବଡ଼ ବାଝ ମୁଣ୍ଡାଇବେ କାହିଁକି? ମୋର କହିବା କଥା, ଆପଣ ଗୋଟେ ପୁରୁଖା ଲୋକ, ବୁଢ଼ା ମଇଁଷି ହେଲେଣି, ଆପଣ ପେଚା ପରି ଦିଶିଲେଣି, ଆପଣ ବସି ରହି ଆମକୁ ଆଡ଼ଭାଇସ୍ ଦିଅନ୍ତୁ, ଗାଣ୍ଡଗୋଳ କରନ୍ତୁ ନାହିଁ। ପାଣ୍ଡିଆନ କଥା ମାନନ୍ତୁ, କଣ ସେ କହୁଛି ଶୁଣନ୍ତୁ।
ଦେଖନ୍ତୁ, ଆପଣ ଯଦି ମୋତେ କହୁଛନ୍ତି କଳା ମଇଁଷି, ଆପଣ ବି ଦଳର ହେଉଛନ୍ତି ଧଳା ମଇଁଷି। କଳା ମଇଁଷି ଧଳା ମଇଁଷି ଦି ମଇଁଷି ଚାହିଁଲେ ସାରା ଓଡ଼ିଶାକୁ ହଳ କରିପାରିବେ। ଆପଣ ସେ କଥା ନ ବୁଝିକିରି ଆପଣ ଆପଣଙ୍କ ସାଙ୍ଗରେ ଯୋଚୁଛନ୍ତି ନାଲିଆ ମଇଁଷି, ବାଇଗଣିଆ ମଇଁଷି, ସେସବୁ କ'ଣ ପାରିବେ? ମୁଁ ହେଉଛି ଗୋଟେ ଦକ୍ଷ ଲୋକ, ମୁଁ ଆପଣଙ୍କୁ କହିବା କଥା ନୁହଁ, ଆପଣଙ୍କ ଭଲ ପାଇଁ ଏ କଥାଟା କହୁଛି ଯେ ମୋ କହିବା କଥା, ଆପଣ ଯେଉଁମାନଙ୍କୁ ଆଜି ପରାମର୍ଶ ଦେଉଛନ୍ତି, ଯେଉଁ ଛୋଟ ଛୋଟ ପିଲାଙ୍କୁ ସବୁ ଆପଣ ମୁଣ୍ଡରେ ବସେଇଛନ୍ତି, ସେମାନେ ଯେଉଁ ଭଳିଆ କଥାବାର୍ତ୍ତା କରୁଛନ୍ତି, ଯେଉଁ ଭଳିଆ ଭାଉ ଦେଖାଉଛନ୍ତି, ଯେମିତି କରୁଛନ୍ତି, ଆମକୁ ସେଇଟା ଖରାପ ଲାଗୁଛି। କଥାରେ ଅଛି, ଆଲ ସଖୀ ଆପଣା ମତ ଆପେ ରଖି।
ଆପଣ ଏତେ କଥା କହୁଛନ୍ତି, ଆପଣ କୋଉ ହିସାବରେ ଧର୍ମେନ୍ଦ୍ର ପ୍ରଧାନ ସହିତ ଗୋଟେ ମିଟିଂରେ ବସି ଆପଣ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଭଲ ଲୋକ?
ମୋତେ ସେ ବହୁତ ପ୍ରଶଂସା କଲେ। ମୁଁ ଜଣେ ଭଲ ମନ୍ତ୍ରୀ, ଭଲ ଲୋକ। ଯେତେବେଳେ ଜଣେ ଆପଣଙ୍କୁ ପ୍ରଶଂସା କରିବ, ଆପଣ ତ ତାକୁ ପ୍ରଶଂସା କରିବେ ବିବେକ ଦୃଷ୍ଟିରୁ ନା କରିବେ ନା ନାହିଁ? ତେଣୁ ମୁଁ ତାକୁ ପ୍ରଶଂସା କଲି। ପରେ ଯେତେବେଳେ ମୋତେ ମିଡ଼ିଆ
ଏତେ ପ୍ରଶଂସା କରିବା କଥା, ଆପଣ ମିଟିଂରେ ଆମ ଦଳରୁ ପ୍ରଚାର ନ କରି ତାର ଗୁଣଗାନ କଲେ, ତାର ଚାଳିଶା ଆପଣ ଗାନ କଲେ।
ମୁଁ ସେ କଥାକୁ ଘୋରେଇବା ପାଇଁ ପଛରେ କହିଦେଇଛି, ରାଜନୀତି ଏକ ରଙ୍ଗମଞ୍ଚ, ନେତାମାନେ ହେଉଛନ୍ତି ଗୋଟା ଗୋଟା ଅଭିନେତା, ଏହା ଏକ ନାଟକ।
ଆଉ କହିଲେନି ମୁଁ ହଉଛି ଗୋଟେ ନାରଦ?
ନା, ଯଦି ସେ ଅଧିକା ପଚାରିଥାନ୍ତେ, ମୁଁ କହିଥାନ୍ତି ଆପଣ ହେଉଛନ୍ତି ଆମ ଦଳର ଡାଇରେକ୍ଟର, ଆମେ ସବୁ ଗୋଟେ ଗୋଟେ ଆକ୍ଟର। କିନ୍ତୁ ସେ ଆଉ ପଚାରିଲେନି, ତେଣୁ ମୁଁ ଚୁପ୍ ହେଇକି ରହିଲି। ଆପଣ ସେ କଥା ଯେଉଁ ମନରେ ଭୟ ରହୁଛି ଯେ ଧର୍ମେନ୍ଦ୍ର ପ୍ରଧାନ କାଳେ ମୁଖ୍ୟମନ୍ତ୍ରୀ ହେଇଯିବ, ସେ ଭୟ ଆପଣ ରଖନ୍ତୁନି। ମୁଁ ତାକୁ ଚାପିଦେବି, ସମୟ ଦେଖିକିରି ମୁଁ ତାକୁ ଫୁଙ୍କିଦେବି, ସେ ଦବିଯିବ। ସେମାନଙ୍କର ମୋତେ ବେଶୀ ଭୟ।
ସତ କହୁଛନ୍ତି?
ମୁଁ ପୁରା ନିରାଟ ସତ କଥା କହୁଛି, ଆପଣ ଜମା ଡରିବା ଦରକାର ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା କହୁଛି, ଲୋକ ବାନ୍ଧି ହେଇ ଯାଉଛନ୍ତି।
ଆଉ ଆପଣ ତ ଯେଉଁ ଭାଷଣ ଦେଉଛନ୍ତି, ଗୋଟା କଥାକୁ ମାନେ କୁନ୍ଥେଇ ମୁନ୍ଥେଇକିରି କହୁଛନ୍ତି, ଯେମିତି ଆପଣ ଗଳି ପଡ଼ିବେ କି ଜ୍ୱର ହେଇଯିବ କି ମାନେ ଆଉ କ'ଣ ହେଇଯିବ, ଦେହ ଖରାପ, ଏମିତି ହେଉଛନ୍ତି। ଗୋଟା କଥା ଏବେ ଆରମ୍ଭ କଲେ ସରିବାକୁ ଯେଉଁଟା ଗୋଟିଏ ସେକେଣ୍ଡରେ ସରିବା କଥା, ସେଟା ଗୋଟା ଘଣ୍ଟା ପଳେଇ ଯାଉଛି। ତଥାପି ଲୋକ ଆପଣଙ୍କୁ ଭଲ ପାଉଛନ୍ତି।
କିନ୍ତୁ ମୋ ଭଏସକୁ ବହୁତ ପିଲା କପି କରୁଛନ୍ତି।
କପି ଏଇଥିପାଇଁ କରୁଛନ୍ତି ଯେ ଯେହେତୁ ଆପଣ ଠିକରେ କହୁନାହାନ୍ତି, ସେଥିପାଇଁ କପି କରୁଛନ୍ତି।
ମଜା ନେଉଛନ୍ତି।
ଭାରି ମଜା ଲାଗୁଛନ୍ତି, କାରଣ ଆପଣ ଗୋଟା ଗୋଟା କଥା କହୁଛନ୍ତି, ତାର ସବୁ ଡବଲ ମିନିଂ ବାହାରି ଯାଉଛି। ଆପଣ ବାରିପଦାକୁ କହୁଛନ୍ତି ବାଡ଼ି ପୋଡ଼ା, ବାଡ଼ି ପୋଡ଼ା।
ତମେ ବି କପି କରୁଛ।
ମୁଁ ବେଳେବେଳେ ମାନେ ଦେଖୁଥିଲି ଯେ ଆପଣ କେମିତି କହୁଛନ୍ତି ବୋଲି। କିନ୍ତୁ ଦଳ ଭିତରେ ସଂଗଠନ ଆଣିବା ପାଇଁ ହେଲେ ଆମକୁ ଆଉ ଥରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଆପଣ ମୋତେ ଟିକେ ଷ୍ଟ୍ରଙ୍ଗ ପୋଷ୍ଟ ଦେଲେ, ମୋତେ ଟିକେ ଗୁରୁତ୍ୱ ଦେଲେ, ମୁଁ ସେସବୁ କଥା ବୁଝିପାରିବି। ଆଉ ଆପଣ ଯଦି ମୋତେ ଏମିତି ନିରାଶଜନକ ପୋଷ୍ଟରେ ରଖିବେ, ମାନେ ଅବହେଳିତ ସନ୍ତାନ ଭଳିଆ, ମୁଁ ଯେମିତି ଆପଣଙ୍କର ଧରମ ପୁଅ ଭଳିଆ ରହିଛି। ଛୋଟ ଛୋଟ ପିଲା, କାଲିକା ପିଲା, ସିଏ ସବୁ କେଡ଼େ କେଡ଼େ ମନ୍ତ୍ରୀ, କେଡ଼େ କେଡ଼େ କଥା କହୁଛନ୍ତି, କେତେ କେତେ ଜାଗାକୁ ଯାଉଛନ୍ତି। ଯୁଆଡ଼େ ଗଲେ ଆପଣ ତାଙ୍କ ସାଙ୍ଗରେ, ସିଏ ଆପଣଙ୍କ ସାଙ୍ଗରେ ଯାଉଛନ୍ତି। ମୁଁ ମୋର ଏକପଟିଆ ହେଇକି ରହିଛି। ଆଉ ମୋତେ ତ ମିଡ଼ିଆ ବାଲା, ପେପର ବାଲା ସବୁବେଳେ ପଚାରୁଛନ୍ତି, କହୁଛନ୍ତି ଆପଣଙ୍କ କଥା ଭାରି ଭଲ। ତେଣୁ ମୁଁ ଯେତିକି ପାରୁଛି କହୁଛି, ମୋର ଅସୁବିଧା କ'ଣ ଅଛି?
ଆପଣଙ୍କର ଅସୁବିଧା କିଛି ନାହିଁ। ଆପଣ ଟିକେ ସବୁବେଳେ ଗୁମ୍ ଖାଇକି ରହୁଛନ୍ତି। ମତେ ଲାଗୁଛି ଆପଣ ଭାଙ୍ଗ ଖାଇଲା ପରି କଥାବାର୍ତ୍ତା କରୁଛନ୍ତି।
ମୁଁ ବହୁତ
ଆଖି ବୁଜି ପାଟି ଚାକୁଳେଇ କରି ଗୋରୁ ପରି, ଯେମିତି ନଡ଼ା ଚୋବେଇଲା ପରି ପାନ ଚବାଉଛନ୍ତି। ଗୋଟେ ଏତେ ବଡ଼ ମିନିଷ୍ଟର, ଆପଣ ଚୁଇଙ୍ଗମ୍ ଗୋଟା ଖାଇବେନି, ପାନ ଚବାଇ ଚବାଇ କ୍ୟାମେରାରେ ମୁଁ ଦେଖିଛି ଆପଣଙ୍କ ଦାନ୍ତ ମହରମ ରୋଡ ପାରି ଦିଶିଲାଣି। ତେଣୁ ଆପଣ ନିଜେ ଆଗେ ଡିସିପ୍ଲିନ ମେଣ୍ଟେନ୍ କରନ୍ତୁ। ଆମ ଦଳର ଆପଣ ଗୋଟା ଏତେ ବଡ଼ ପୁରୁଖା ମଇଁଷି, ଏତେ ବଡ଼ ପୁରୁଣା ଏଜେଡ଼ ପେଚାଟି, ଆପଣ ଦୟାକରି ଆମକୁ ଆଡ଼ଭାଇସ୍ ଦିଅନ୍ତୁ, ଗଣ୍ଡଗୋଳ କରନ୍ତୁ ନାହିଁ। ଆପଣଙ୍କୁ ଗୋଟେ କଥା ମୁଁ ରିପିଟ୍ କରିବାକୁ ଚାହୁଁଛି, ଆପଣ କ'ଣ ପାଇଁ ବାଇଟ୍ସ ଦେଲେ ଯେ ଆପଣ ଅପାରଗ ମନ୍ତ୍ରୀ?
ଆଉ କ'ଣ ମୁଁ କହିଥାନ୍ତି? କଥା ହେଉଛି, ମୋତେ ସେମାନେ ପଚାରିଲେ ଯେ ଆପଣ ହେଉଛନ୍ତି ବରିଷ୍ଠ। ଯେଉଁ ମିଡ଼ିଆ ବନ୍ଧୁମାନେ ପଚାରିଲେ, ମୁଁ କହିଲି ମୁଁ ବରିଷ୍ଠ ନୁହଁ।
ଆଉ ବରିଷ୍ଠ ନୁହଁ କ'ଣ?
ବୟସ୍କ।
ବୟସ୍କ?
ହଁ।
ବୟସ୍କ ବରିଷ୍ଠ ଭିତରେ କ'ଣ ଅଛି? ତମେ କ'ଣ ମତେ ସାହିତ୍ୟ ସରଳାର୍ଥ ପଢ଼ାଇବ?
ବରିଷ୍ଠ ସେଇମାନେ ଯେଉଁମାନଙ୍କ ପାଖରେ ପାୱାର ଅଛି, ଯେଉଁମାନେ ବଡ଼ ବଡ଼ ପୋର୍ଟଫୋଲିଓରେ ଅଛନ୍ତି, ସେଇମାନେ ହେଉଛନ୍ତି ବରିଷ୍ଠ। ମୁଁ ହେଉଛି ବୟସ୍କ ଅପାରଗ। ଯେଉଁ କଥାଟା ଅପାରଗ, ଯେତେବେଳେ ମୋ କଥା ଅଫିସର ମାନେ ଶୁଣୁନାହାନ୍ତି, ମୁଁ କହିଲେ ବେଖାତିର କରୁଛନ୍ତି, ମୁଁ କହିଲେ ମୋ କଥାକୁ ଖାତିର କରୁନାହାନ୍ତି, ଶୁଣୁନାହାନ୍ତି। ମୁଁ ଗୋଟା କଥା କହିଲେ ସେମାନେ 8 ଦିନ ନେଇଯାଉଛନ୍ତି, ମାସେ ନେଇଯାଉଛନ୍ତି।
ଦେଖନ୍ତୁ, ଆପଣ ଏଥିପାଇଁ ଅପାରଗ କହିଛନ୍ତି ଯେ ଆପଣଙ୍କୁ ଚିନିକଳ ଦାୟିତ୍ୱ ଦିଆଯାଇଛି ସମବାୟ। ବର୍ତ୍ତମାନ ଚିନିକଳ ସବୁ ବନ୍ଦ।
ଚିନିକଳ ବନ୍ଦ ହେଇଗଲା ଆପଣ କହୁଛନ୍ତି, ବନ୍ଦ ହେଇଗଲା, ଆଉ କ'ଣ ମୁଁ ଆଖୁ ଗଛ ଲଗେଇକିରି ପାଣି ଦେବି ନା କ'ଣ? ମୋ କଥା ତ କେହି ଶୁଣୁନାହାନ୍ତି। ଆପଣଙ୍କ ପାଣ୍ଡିଆନକୁ ଯାଇକି ସେମାନେ ପଚାରୁଛନ୍ତି, ସିଏ ମନକୁ ମନ ଚଉଦପା। ମୁଁ ଗୋଟେ କଥା କହିବାକୁ ପଠେଇଲା ବେଳକୁ ସେମାନେ ମୋ କଥା ଶୁଣୁନାହାନ୍ତି, କହୁଛନ୍ତି କେଉଁ ଦାମ, କେଉଁ ଦାମ, କିଏ ସିଏ? ମୁଁ କହିଲା ବେଳକୁ ମୋ ଆଖିରୁ ଲୁହ ବାହାରି ଯାଉଛି।
ଆପଣ କାନ୍ଦନ୍ତୁ ନାହିଁ।
ଆଉ ତା
ଗୋଟା ଏତେ ବଡ଼ ବୁଢ଼ା ଖୋକଡ଼ କାନ୍ଦିଲେ ମତେ କଷ୍ଟ ଲାଗୁଛି।
ଆପଣଙ୍କୁ ଯଦି ପ୍ରକୃତରେ କଷ୍ଟ ଲାଗୁଥାନ୍ତା, ଆପଣ କ'ଣ ମୋତେ ଏଇଭଳିଆ ହଇରାଣ କରନ୍ତେ? ମୁଁ ନା
ମୁଁ ଆପଣଙ୍କୁ ହଇରାଣ କରିବାର ଉଦ୍ଦେଶ୍ୟ ନାହିଁ। ମୋର ଟେନସନ ଯେ ଦଳ କଣ ପାଇଁ ଦବିଗଲା।
ଆରଥରକ ଆମର ଥିଲା 28, ଏଥର ହେଲା 18।
18।
18, ତାପରେ 8 ହେବ, 8, ତାପରେ କଦଳୀପତ୍ର ଚାଟ, ଆଉ କ'ଣ? ଆଉ କିଛି ନଥିବ, ଶେଷକୁ ଜିରୋ ହେବ। ଯେଉଁ ଦଳ କିଛି ନଥିଲା, ବିଜେପି ଫୁଲବାଲା, ସେମାନଙ୍କର ବର୍ତ୍ତମାନ ତା
ଆପଣ ଏତେ କଥା କହୁଛନ୍ତି, ଆପଣ ନିଜେ କୁହନ୍ତୁ, ଆପଣଙ୍କ ଏରିଆରେ ତାହେଲେ କେମିତି ବିଜେପି ଆସିଲା?
ଆପଣ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଯେ ଆମ ଦଳରେ କେଉଁମାନେ ବିଭୀଷଣ ଅଛନ୍ତି, ଆପଣ ନିଶ୍ଚୟ ଜାଣିପାରିବେ। ଗୃହସତୁ ବିଭୀଷଣ, ଏଠି ଆପଣ ବାଡ଼େଇ ହେଉଛନ୍ତି।
ମତେ ଲାଗୁଛି ତମେ ତ ଗୋଟେ
ଦୁଇଟି ପୋଖରୀ।
ପାଖରି।
ପାଣ୍ଡ।
ପାଣ୍ଡୁ।
ପଣ୍ଡ, ପଣ୍ଡ।
ପାଣ୍ଡୁ ଓ।
ତା ଦେହରେ ଫିସ୍ ମାନେ ଥିଲେ। ଫିସ୍ ମାନେ ବୁଲୁଥିଲେ, ଖେଳୁଥିଲେ, ଦଳ ଖାଉଥିଲେ, ଶୁଳି ଖାଉଥିଲେ, ମୀନ ମାଛ ଖାଉଥିଲେ, ଛୋଟ ଛୋଟ ମାଛ ଖାଇ ଆନନ୍ଦରେ ଥିଲେ। ଯେତେବେଳେ ଏପଟ ପୋଖରୀର ପାଣି ଶୁଖିଲା କି ଲୁଣିଆ ହେଲା, ଆର ପଟ ପୋଖରୀରେ ମିଠା ପାଣି ଦେଖିଲେ, କିଛି ଚଗଲିଆ ମାଛ ଅଛନ୍ତି, ସେପଟକୁ ଡେଇଁବା କଥା, ସେ ଡେଇଁଲେ। କିନ୍ତୁ ଆମ ଭଳିଆ ଯେଉଁମାନେ ପୁରୁଖା ଶେଉଳ, ସିଏ କେବେ ପୋଖରୀ ଛାଡ଼ିବେନି। ସେ ପଙ୍କ ଭିତରକୁ ଭିତରକୁ ଗଳି ଗଳିକା ଗଳି
ସେଇ କଥା କହୁନା କାହିଁକି? ବାରମ୍ବାର କହୁଛ, କ୍ଲିୟର କର ମତେ।
ମୁଁ ସେମାନଙ୍କ ନାଁ ମୁଁ ସେମାନଙ୍କ ନାଁ ଏଠି କହିବିନି, ମୁଁ ଆପଣଙ୍କୁ ଘରେ କହିବି।
କିଏ ସେମାନେ?
କାରଣ ଏଇଟା ଗୋଟେ କାର୍ଯ୍ୟକ୍ରମ, ଏଠି ତାଙ୍କ ନାଁ ମୁଁ କହିଲେ ସେଇଟା ଆପଣ କାଳେ ମୋ ଉପରେ ଆକ୍ସନ୍ ନେଇଯିବେ। ଆପଣ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଯେ ଆମ ଦଳରେ କେଉଁମାନେ ବିଭୀଷଣ ଅଛନ୍ତି, ଆପଣ ନିଶ୍ଚୟ ଜାଣିପାରିବେ। ଗୃହସତୁ ବିଭୀଷଣ, ଏଠି ଆପଣ ବାଡ଼େଇ ହେଉଛନ୍ତି।
ମତେ ଲାଗୁଛି ତମେ ତ ଗୋଟେ
ବିଭୀଷଣ।
ଭଲ ଲୋକ, ତମେ କହୁନ କାହିଁକି?
ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ମୋତେ ସେତିକି ବିଶ୍ୱାସ କରିବେ ମୁଁ କହିବି। କାରଣ ଆପଣଙ୍କ ବାପା ମୋତେ ସବୁବେଳେ ବିଶ୍ୱାସ କରୁଥିଲେ। ଆରେ ଦାମ, ଟିକେ ଘରକୁ ଆସିବୁ, ଗୋଟେ ଗପ କହୁଥିଲେ, ଗୋଟେ ଉଦାହରଣ ଦେଉଥିଲେ।
ମୁଁ ଦେଖିଛି ଆପଣ ବହୁତ ଥର ପରିବା କିଣିକି ଆସନ୍ତି, ଏ ପାରାଦୀପରୁ ଶୁଖୁଆ ଆଣନ୍ତି।
ମୁଁ ନେଇକିରି ଆସେ ସେଇଥିପାଇଁ ଯେ ସିଏ କହନ୍ତି, କାରଣ ଆପଣଙ୍କ ଘରେ ଯାହା ଭଲ ପାଆନ୍ତି ମୁଁ ନେଇ ଦିଏ। ସେ କଥା ଛାଡ଼, ସେ ତ ଅତୀତ ହେଇଯାଇଛି, ମୁଁ ସେତେବେଳେ ଛୋଟ ଥିଲି। ଆମ ଦଳ ବିରୁଦ୍ଧରେ ସବାଲ
ଆରେ କିଏ ସେମାନେ କହୁନା?
ତାଙ୍କ
ଖାଲି ଏକାଠି ହଉଛନ୍ତି, ବିଭୀଷଣ ଅଛନ୍ତି।
ଦେଖନ୍ତୁ, ଆମର ଗୈଜୟନ୍ତ ପଣ୍ଡା, ସିଏ ଇଂଲିଶ ପେପରରେ ସବୁବେଳେ ବାହାର କରୁଛି ମୋଦି ସପକ୍ଷରେ, ସିଏ ଏମିତି ଭାଷଣ ଦେଲା, ଏମିତି କଲା। ସିଏ ଆମ ଦଳର ନୁହଁ, ଖାଲି ନାଁକୁ ମାତ୍ର ଆମ ଦଳର, କିନ୍ତୁ ସବୁ କାମ ତାଙ୍କ ଦଳର। ତାଙ୍କ ଦଳର ପ୍ରଚାର ପ୍ରସାର ସବୁ ଚଲେଇଛନ୍ତି। ଜୁଏଲଙ୍କ ପରି ସିଏ ହେଉଛି ତାଙ୍କ ଦଳର ଆଉ ଗୋଟେ ଜୁଏଲ। ଏ କଥାଟା ଆପଣ ଜାଣିପାରୁଥିବେ ନାହିଁ ମୁଁ ଜାଣିପାରୁନି, ସାଧାରଣ ଲୋକ ଜାଣିପାରୁ।
ମୁଁ ସବୁ ଜାଣୁଛି, ଗୁମ ହେଇକି ବସିଛି।
ଆମ
ଆଉ କେତେବେଳେ କୋଉ ଖେଳ କରିବି କେହି ଜାଣିପାରିବେ।
ସେ ଭୟ ତ
ତମେ ଜାଣିନଥିବ, ତମେ ଗାଁ ସ୍କୁଲରେ ପିଅନ ହେଇକି ବସିଥିବ, ଏମିତି କାମ କରିବି। ତେଣୁ ମୁଁ ଭିତରେ ଚକ୍ରାନ୍ତ ଚଲାଇଛି, ମନ୍ତ୍ରିମଣ୍ଡଳକୁ କଣ କରିବି ଏପଟ ସେପଟ କରି ତମେ ଦେଖିବ।
ଦେଖନ୍ତୁ,
ୱେଟ୍ the time.
ଦେଖନ୍ତୁ, ଆମ ଦଳରେ ବି ବହୁତ ଲୋକ ଅଛନ୍ତି, ମେ 29 ତାରିଖ ଭଳିଆ ଅନ୍ଧକାର ରାତି ସେମାନେ ତିଆରି କରିଦେଇ ପାରନ୍ତି।
ସେ ରାତି କଥା ମନେ ପକାଇ ମୋ ଛାତିରେ ଛାନକା ପଶାଅ ନାହିଁ।
ତେଣୁ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ସିଏ ଯେଉଁ ମୋତେ ମୋ ଉପରେ ଯେଉଁ ବିବୃତ୍ତି ଦେଇଦେଲେ, ମୁଁ ସେ କଥାକୁ ଧୈର୍ଯ୍ୟ ଧରିକିରି ଶୁଣିକି ରହିଲି। କିନ୍ତୁ ଦେବାଶିଷ କଥା ଟିକେ ଆପଣ ଚିନ୍ତା କରନ୍ତୁ। ଆପଣ ଯାହା କରନ୍ତୁ, ଦେବାଶିଷ, ବିଷ୍ଣୁ ଦାସ ଆଉ ଯେଉଁ ଆମର ସେ ଲେଡ଼ି, ତାଙ୍କ ନାଁ ନେବାକୁ ମୁଁ ଚାହୁଁନି, ସେମାନଙ୍କୁ ଟିକେ ମୋ ପାଖରୁ ଦୂରରେ ରଖନ୍ତୁ। କାରଣ ସିଏ ମାଡ଼ି ବସିକିରି ଗୋଟା କ'ଣ କରିଦେବ। ତାକୁ ଆପଣ ଦୟାରେ ଗୋଟେ ପଦବୀ ଦେଇଛନ୍ତି, ସିଏ ସେଇଟା ବୁଝିପାରୁନି। ଆରେ ତୋର କ'ଣ ଥିଲା, ତୁ କେଉଁ ଷ୍ଟାଣ୍ଡାର୍ଡ଼ର ଲୋକ?
ମତେ ମୋ ଷ୍ଟାଣ୍ଡାର୍ଡ ପଚାରୁଛନ୍ତି?
ନାଇଁ ନାଇଁ, ମୁଁ ତାଙ୍କ କଥା କହୁଛି।
ଆଉ
ଆପଣ ପ୍ରସ୍ତୁତ ରୁହନ୍ତୁ, 19ରେ କେମିତି 49 ବୁହାଇବା ପାଇଁ ଯୋଜନା କରନ୍ତୁ। ମୋତେ ଆପଣଙ୍କ ପାଖରେ ରଖନ୍ତୁ। ସେ କାଣ୍ଡିଆନ ଫାଣ୍ଡିଆନକୁ କିଛି ଗୁରୁତ୍ୱ ଦିଅନ୍ତୁନି। ଲୋକ ମୋତେ ଡରୁଛନ୍ତି, ମୋ କଥା ଶୁଣିବାକୁ ଚାହୁଁଛନ୍ତି। ମିଡ଼ିଆ ମାନେ ମୁଁ ଗୋଟେ ଛୋଟ କଥା କହିଦେଲେ ସେ ଧରିକିରି ବୋଉଛନ୍ତି। ତେଣୁ ମୋ କଥାଟାକୁ ଟିକେ ଆପଣ ଧ୍ୟାନ ଦିଅନ୍ତୁ।
ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ ଯେ ମୁଁ ଆପଣଙ୍କୁ ଭଲ ପାଉନି। ଆପଣଙ୍କ ପ୍ରତି ମୋ ଯଥେଷ୍ଟ ପ୍ରଣାମ, ସ୍ନେହ, ସମ୍ମାନ ଭାବ ରହିଛି।
ଲୋକ ବା ଜାଣି
ଲୋକ ଜାଣନ୍ତୁ, ଆମ ଭିତର କଥା କେହି ଜାଣିବେ ନାହିଁ। प्यार हमारा अमर रहेगा, याद करेंगे बीजेपी वाला, ये समय घंटूंगा देख कर रहेंगे कांग्रेस वाला।
ତ ଆପଣ ବଡ଼ ବଡ଼ ମିଟିଂ ଯାଉଛନ୍ତି, ଛୋଟ ଛୋଟ ମନ୍ତ୍ରୀମାନଙ୍କୁ ସବୁ ନେଉଛନ୍ତି। ଫାସ ବର୍ମା ସ୍ୱତନ୍ତ୍ର ବିଦା ହେଇଗଲା, ଆମର ବାବାଙ୍କୁ ନେଉଛନ୍ତି। ସିଏ ଗୋଟେ ଲୋକ ଯିଏକି ଆମ ବିରୋଧୀ ଦଳର ରଙ୍ଗର ଜାମା ପିନ୍ଧିକିରି ବୁଲୁଛନ୍ତି, ସେ କଥା ଆପଣ ଜାଣିପାରୁନାହାନ୍ତି। ଆହୁରି ଛୋଟ ଛୋଟ ପିଲାଙ୍କୁ ନେଉଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଏ 2ଟା ଟର୍ମ ପାଖାପାଖି ହେଲାଣି, କୌଣସି ମିଟିଂରେ ଆପଣଙ୍କ ପାଖରେ ବସୁନି। ଯଦି ମୁଁ ଆପଣଙ୍କ ପାଖରେ ବସୁଛି, ଆପଣଙ୍କ ମୁହଁଟା ଯେମିତି ଗୋଟେ କଖାରୁ ଭଳିଆ ହେଇକି ରହୁଛି।
ନାଇଁ, ଆପଣ ପେପରରେ ଦେଖିବେ, ଆପଣ ମୋ ସାଇଡରେ ରହିଲେ ମତେ ଲାଗୁଛି ଗୋଟେ ଡୋଜର ଠିଆ ହେଲା ଭଳି। ମୁଁ ଗୋଟେ ଗୀତ ବଜାଉଛି, ଆପଣ ଟିକେ ନାଚନ୍ତୁ।
ମୁଁ ନାଚିବି? ଆପଣ ଦଳପତି ଯାହା କହିବେ ମୁଁ ସେଇଆ କରିବି ଆଉ।
ଦାଦା ଠିକ ହେ।